ଶେଷରେ ହୁଡ଼ିଏ କବାର ହରି ହରି ବୋଲ।
ଆରେ ଦିଲୁ
ଭାଇ,
ନାରାୟଣଙ୍କର ଦରବାର ଦ୍ୱିତୀୟ ଥାକ କପଟ କରିବାର ନାହିଁ। ପ୍ରତିଦିନ ଯଥା ପ୍ରାରମ୍ଭିକ କଥା ଆରମ୍ଭ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ।
ବଡ଼ ଭାଇ ଦିଲୁ ଭାଇ, ଦାଦା ଦିଲୁ ଭାଇ।
ହଁ।
ପୁନା ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ସାମ୍ନାରେ ଆସି ସତ୍ୟନାରାୟଣଙ୍କ ପ୍ରାଙ୍ଗଣରେ ପ୍ରତିଦ୍ୱନ୍ଦ୍ୱୀ ପାଲାର ଆଜି ହେଉଛି ଅୟନ ଆରମ୍ଭ ବା ଅଧିବାସ ରଜନୀ।
ଆଚ୍ଛା।
ବଡ଼ ଭାଇ କିଛି କହିବେନି କାହିଁକି ନା ଆଜି ବନ୍ଧୁ ମେଳନ।
ହଁ, କହିବାର କଥା ନୁହଁ।
ବିନାଥ ଭାଇ, ସେଇଠି ଠିଆ ହବ, ମୁଁ କଣ କହୁଛି ଶୁଣ।
ହଁ। ହଉ।
ଏ ହଉଛି ଦୀର୍ଘ ଦିନର ମଞ୍ଚ।
ହଁ।
ତମେ ହୁଏତ ବୋଧେ ଏ ବର୍ଷ ନୂଆ ଆସିପାର।
ଆଚ୍ଛା।
ଏ ମଞ୍ଚକୁ କେତେ ଥର ଆସିଛି ବାବୁମାନେ ଜାଣିଛନ୍ତି, ହାଫ ପ୍ୟାଣ୍ଟ ପିନ୍ଧାଠୁ ଆସିଛି। ଦିଲୁ ଭାଇ, ଅଧିବାସ କେମିତି କରାଯାଏ ବଡ଼ ଭାଇ ହିସାବରେ ତମକୁ ଜଣା ନାହିଁ।
ଆରେ,
ମୂଲ୍ୟବାନ ସମୟକୁ ନଷ୍ଟ କରିବିନି। ତମରି କଥା ମାଧ୍ୟମରେ ଚାରିପଦ କଥା କହିବି, ବାଦ୍ୟ ଖଣ୍ଡେ ପରିବେଷଣ କରିବି, ଗଲା ପଛରେ ପଥିକ ହେବି। ଆଉ ତମ ଭଳିଆ ମୁଁ ଅଧେ ଗାଇଲେ ଅଧେ ବନ୍ଦ କରିବିନି। ଭୟ ହେଇକି ଚାଲ।
କଣ ଘଟଣା?
ଦିଲୁ ଭାଇ,
କଣ ଭୁଲ ରହିଲା?
ପ୍ରଥମ କଲିର ପ୍ରଣମ୍ୟ ଆଦିଘାତ ଉଦକಂ ନରକಂ ଭବେ ଲଗାଣ ଦିଗ ସଞ୍ଚାର ପଟଦାର ତଦନ୍ତରେ କାୟମ ତାଳମାନ ଲୟ ସୂତ୍ର ଜମାନ। ତମ ପାଖରେ କୋଉ ଲୟ ଅଛି? ବାୟକ ଦ୍ୱାଦଶ ଲକ୍ଷଣ ଭିତରୁ ତମ ପାଖରେ କୋଉ ଲକ୍ଷଣ ଅଛି?
ତମେ କଣ
କହିବା କଥା ନୁହଁ, ଆସ୍ତେ ଆସ୍ତେ କହିଦଉଛି। ତେଣୁ ଦିଲୁ ଭାଇ, ସଂକୀର୍ତ୍ତନ ଜିନିଷ ପାଲା ଭିତରେ କାହିଁ ପଡୁଛ? ଗୋଟେ ବୋଲେରୋ ଡ୍ରାଇଭର ସେ ଯଦି ସେ ଚଲେଇବ, ସେ ଗାଡି ଚଲେଇବ। ଅଶୋକ ଲେଲ୍ୟାଣ୍ଡ ଡ୍ରାଇଭର ସେ ବି ଗାଡି ଚଲେଇବ। ହେଲେ ୟା ମାଧ୍ୟମ ଅଲଗା, ତା ମାଧ୍ୟମ ଅଲଗା। ସେ କେତେ କାଟିଲେ ଇଏ କେତେ ଯିବ, ସେ କେତେ କାଟିଲେ ଇଏ କେତେ ଯିବ। ତମ ଦୌଡ଼ା ଧରୁଛ ଗୋଟାରେ, ପାଣି ଯାଉଛି ଗୋଟାରେ। ରହିଥାଅ। କହିବା ଉଦ୍ଦେଶ୍ୟ ହେଲା, ପ୍ରଥମେ ମୁଣ୍ଡ ଶୁଦ୍ଧି କରିଥାନ୍ତ। ବାଇକର ଧର୍ମ ପରା। ତମେ ଆସି ଯଦି ପ୍ରବଚନ ଧରା ପ୍ରବଚନ ଦବ, ତାହେଲେ ତମେ ବାଇକ କଣ କରିବ? ତମ ଗାୟକ ଆସିକି କଣ କରିବ? ନୀତିଟା ନୀତି ଭଳିଆ ଚାଲ।
ଆରେ ପଇଁତିରିଶ
ପାଲାଟା ପାଲା ଭଳି ଦେଖ, ସଂକୀର୍ତ୍ତନ ସଂକୀର୍ତ୍ତନ ଭଳି ଦେଖ। ତେଣୁ ବାଦ୍ୟ ଖଣ୍ଡେ ବଜେଇଲ। ଆଦ୍ୟ ପ୍ରଣମିତ ପୁରୁଷ ମୁଣ୍ଡ ସଚେତ ବନ୍ଦିତ ପୂର୍ବ ତ୍ରିବଳ ସଚିଦାନନ୍ଦ କମନୀୟ ମୂର୍ତ୍ତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଜେଇଲ। ପ୍ରଣମ୍ୟ କେମିତି ବଜାଯାଏ? ଏଇଟା ତ ମୃଦଙ୍ଗ ପ୍ରଣତି ନୁହଁ। କହିଲେ କେମିତି ଏଇଟା ମୃଦଙ୍ଗ ପ୍ରଣତି? ଛାଡ଼। ବଜେଇଲ ଧୋ ଖଣ୍ଡେ ଧୋ ଖଣ୍ଡେ ଲଳିତ ତଟ ତଟ ଧୀର ସମୀର ତଟ ବିପିନ ମଇଁଷି ତଟ ତଟ ଥେ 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 ଦମ ଦମ ଦୁଲାକିତ ଭಂ ଭಂ ଫୁଲାକିତ ଧରଣୀ ଧରାକିତ ବୋଲତ ମୃଦଙ୍ଗ ଶିଲାହତା ଚରଣେ ଚିତ୍ତ ଦେ ମନ ଦେ ଲୟ ଦେ। ଆଉ ଦିଲୁ ଭାଇ, ତାକୁ କହି ଲାଭ କିଛି ନାହିଁ। ଦେଖିବା, ମୂଲ୍ୟବାନ ସମୟ ବାଦ୍ୟ ଖଣ୍ଡେ ସେଇ ଦେବଦେବ ମହାଦେବଙ୍କର ବାଦ୍ୟ ଖଣ୍ଡେ ବଜେଇବି, ସବୁ କିଏ ଡାକିବି, ତାପରେ ଯାହା ହବ ଦେଖିବା। ଦିଲୁ ଭାଇ, ମୃଦଙ୍ଗ ଟିକେ ତା ନାଁ କହୁ।
କଣ କହିବ?
ତାପରେ ବାଜିବ ବାଦ୍ୟ ଖଣ୍ଡେ ତ।
କଣ କହିବ?
ମୃଦଙ୍ଗ କହିବ।
କଣ କହିବ?
ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ, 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 ବୋଲତ।
ମୃଦଙ୍ଗ କହିବ, ବଳତ ମୃଦଙ୍ଗ, ବଳତ ମୃଦଙ୍ଗ, ମୃଦଙ୍ଗ ବଳତ।
ନିଶ୍ଚିତ କହିବ।
ଆରେ ଆରେ, ତୁମେ ଯାହା କୁଣ୍ଡରେ କହୁଛ ମୃଦଙ୍ଗ, ତା ବାଜିବନି।
ପୁରା କ୍ଲିୟର। ନିଶ୍ଚିତ ନା?
ରାଜା।
ମୃଦଙ୍ଗ କେମିତି ଦେଖିବେ?
କେମିତି?
ସାଧନ କଲେ ହବ।
ବାଜଉଛି ରେ।
ରାଧେ କୃଷ୍ଣ ବୋଲତ, ରାଧେ କୃଷ୍ଣ ବୋଲତ।
ରାଧେ।
ରାଧେ ରାଧେ।
ବାଜିବ, ତାପରେ ଇଞ୍ଜିନ ଆସିବ।
ବଜାଅ।
ଆଜ୍ଞା, ଭୁଁ ଭୁଁ ଘୋଡ଼ା। ଏଇ ନାଚ ଶୁଣିଲେ ତ ସେ ମନକୁ ବସାରେ ଖାଇବେନି ଆଉ। ଭୁଁ ଭୁଁ ଘୋଡ଼ା। ଜଗନ୍ନାଥ। ଟିପି ଟିପି ଡମ୍ବରୁ, ଟିପି ଟିପି ଡମ୍ବରୁ, ଗୋଟିଏ ପଦ କରି ଛାଡ଼ି। ଟିପି ଟିପି ଡମ୍ବରୁ ଡମ୍ବରୁ।
ନିଖିଳ ଉତ୍କଳ କଳା ପରିଷଦର ଯୁବ ଗାୟକ ଚିତ୍ତ ରଞ୍ଜନ ଦାସ ମହୋଦୟ ଉପସ୍ଥିତ। ପଞ୍ଚକୋଟ ମନ୍ତ୍ର ପାଠ ଚାଲିଛି। କାମର ଓଡ଼ିଆ ଝଡ଼ିବ, ଆନନ୍ଦ ପଡ଼ିବ, ଖଣ୍ଡା ଶୁଣ ପଡ଼ିବ, ଘଣ୍ଟା ଘଣ୍ଟି ବାଜିବ, ଖଡ଼ି ଫିଟିବ, କାଳିଆ ପାଖରେ ଭୋଗ ହବ।
ଝଡ଼ିବ। ବାଜିବ।
ତାପରେ ଗାଡ଼ି 120 ଡିଗ୍ରୀ ସେଲସିୟସରେ ଚାଲିବ।
ହାଉଲେ ହାଉଲେ ବୋଲା।
ଚାଲ
ହାଉଲେ।
ଗିରି କାଳି ଆକୁ।
ରାଧେ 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 ରାଧେ।
ଯେଉଁ ସୁରପତି ବେଶ କରିଅଛି ନୀଳଗିରି କାଳିଆକୁ ସେ ଯେ ଶ୍ରୀମୁଖ ତୋରା।
ରାଧେ ରାଧେ।
ତାର ଶିରେ ସୁନା କେରା।
ମୋ ଧର୍ମ ସ୍ୱାମୀ, ତା ମାନେ କଣ ମୋ ସ୍ତ୍ରୀର ଦିଟା ତିନିଟା ସ୍ୱାମୀ ଅଛନ୍ତି ନା କଣ?
ତତେ ବିବାହ ହେବା ପୂର୍ବରୁ ତୋ ସ୍ତ୍ରୀ ଆଉ ଜଣକୁ ବାସ୍ତବ ସ୍ୱାମୀ ରୂପେ ସେ ବିବାହ କରିଛି।
ପୂର୍ବରୁ ମୋ ସ୍ତ୍ରୀ ଆଉ ଜଣକୁ ବିବାହ କରିଛି?
ହଁ।
ଏ କଥା ଆପଣ କେମିତି ଜାଣିଲେ? ନାଇଁ, ମୋ ସ୍ତ୍ରୀ, ମୁଁ ଜାଣିଛି ମୋ ସ୍ତ୍ରୀର ମୁଁ ଗୋଟିଏ ବୋଲି ସ୍ୱାମୀ, ସେ ଗୋଟିଏ ସ୍ତ୍ରୀ ଘରେ ରହିଲା। କିନ୍ତୁ ମୋ ସ୍ତ୍ରୀର ଆଉ ଗୋଟିଏ ସ୍ୱାମୀ ଅଛି ଆପଣ କେମିତି ଜାଣିଲେ? ଏଇ ଆପଣ କେମିତି ଜାଣିଲେ? ଆପଣ ଗୋଟେ ଭଦ୍ର ଲୋକ ହେଇକି ମତେ କିଛି କଣ ଭୁଲ କଥାବାର୍ତ୍ତା କରୁଛନ୍ତି? କଣ ଭୁଲ କଥାବାର୍ତ୍ତା କରୁଛନ୍ତି? ମୋ
କିଛି ଭୁଲ କରିନି ଏପର୍ଯ୍ୟନ୍ତ।
କିଛି ଭୁଲ କରନ୍ତି?
ନା।
ମୁଁ କହୁଛି ମୋ ସ୍ତ୍ରୀର ଗୋଟିଏ ବୋଲି ସ୍ୱାମୀ ମୁଁ, ଆଉ କେହି ସ୍ୱାମୀ ନାହାନ୍ତି। ଆପଣ କହୁଛନ୍ତି ତୋ ସ୍ତ୍ରୀର ପ୍ରଥମ ସ୍ୱାମୀ ଘରେ ଅଛି, ମୁଁ ଅଛି ତାର ଧର୍ମ ସ୍ୱାମୀ। ଆପଣ ମୁଣ୍ଡ ଗରମ ହେଇଗଲାଣି।
ଆଚ୍ଛା ନୀଳମଣି।
ଆଜ୍ଞା।
ଯଦି ମୁଁ ପ୍ରମାଣ ଦେବି ଯେ ତୋ ସ୍ତ୍ରୀ ପାଖରେ ତା ସ୍ୱାମୀ ଶୋଇଛି ବୋଲି?
ମୋ ସ୍ତ୍ରୀ ପାଖରେ ତା ଓରିଜିନାଲ ସ୍ୱାମୀ ଶୋଇଛି?
ରହ ରହ, ଅବିରାମ ପରମହଂସ।
କଣ ଅବିରାମ ପରାମର୍ଶ କହିଲେ?
ସୁନ୍ଦର ପ୍ରମାଣ ଦେଇଦେଲେ। କହିଲେ ବାସ୍ତବରେ ଏ ସଂସାର ଆମେ ପୁରୁଷ ଜନ୍ମ ନେଇଛେ ନା ସଂସାର ଆମେ ନାରୀ ଜନ୍ମଟା ନେଇଛେ?
ଆଚ୍ଛା।
କହିଲେ ଘର ସ୍ୱାମୀ
ଧୀରେ ଧୀରେ ଧୀରେ।
ଘରେ ଶୋଇଛନ୍ତି ଲୋ। ଘର ସ୍ୱାମୀ ଘରେ ଶୋଇଛନ୍ତି ଲୋ, କୋଇଲି ଲୋ। ଘର ସ୍ୱାମୀ ଘରେ ଶୋଇଛନ୍ତି, ଘର ସ୍ୱାମୀ ପର ହୋଇ, ଘର ସ୍ୱାମୀ ପର ହୋଇ, ମୋତେ ଭାବୁଛନ୍ତି ଲୋ, କୋଇଲି ଲୋ, ଘର ସ୍ୱାମୀ ଘରେ ଶୋଇଛନ୍ତି। ଅବିରାମ କହିଲେ ଘର ସ୍ୱାମୀ ଘରେ ଶୋଇଛନ୍ତି।
ହଁ।
ନୀଳମଣି।
ସ୍ୱାମୀ ଘରେ ଶୋଇଛନ୍ତି ମାନେ?
ଅଭିରାମ ପରମହଂସ ଭାଷାରେ ଯୋଉ ସ୍ୱାମୀ ଜଣକ ଇଏ ସଚରାଚର ଜୀବ ଜଗତ ସୃଷ୍ଟି କରିପାରନ୍ତି, ସଚରାଚର ଜୀବ ଜଗତ ଭିତରେ ଯିଏ ସବୁ କିଛି ସୃଷ୍ଟି କରିପାରେ, ଯିଏ ସବୁ କିଛି ଜନ୍ମ କରିପାରେ, ସିଏ ହଉଛି ସଂସାର ଭିତରେ ଏକମାତ୍ର ପୁରୁଷ।
ଯିଏ
ନୀଳମଣି। ଆଶା ଜଣେ ପୁରୁଷ ଜନ୍ମ କରେ ନା ଜଣେ ନାରୀ ଜନ୍ମ କରେ?
ଆପଣ ଯୋଉ କହିଲେ ଗୋଟେ ପୁରୁଷ ଅଛି, ସବୁ ଜନ୍ମ କରୁଛି, ପୁରୁଷ କଣ କୋଉଠି ଜନ୍ମ କରେ?
ହଁ।
କଣ?
ଆରେ, ସଂସାର ଭିତରେ ନାରୀ କେବେ ଜନ୍ମ କରନ୍ତି ନାହିଁ।
ମୋର ଯୋଉ ଦିଟା ପିଲା ହେଲେ, ମେଡିକାଲରେ ଜନ୍ମ ହେଲେ, ଡାକ୍ତର ଗୋଟେ ସିଜରିଂ ହେଲା, ଆଉ ଗୋଟେ ସେମିତି ପ୍ରସବ ହେଲା। ମୋର ପିଲା ଦିଟା ହେଲା, ସ୍ତ୍ରୀ ଜନ୍ମ କଲା ନା ମୁଁ କଣ ଜନ୍ମ କଲି? ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଆଉ। ଆରେ, ପୁରୁଷ କୋଉଠି ଜନ୍ମ କଲାଣି?
ତୋ ପିଲାମାନଙ୍କୁ ତୋ ସ୍ତ୍ରୀ ଜନ୍ମ ଦେଇନି।
ମୋ ପିଲାକୁ ମୋ ସ୍ତ୍ରୀ ଜନ୍ମ ଦେଇଛି।
ଭୁଲ କହୁଛୁ।
ଆପଣ ଭୁଲ କହୁଛନ୍ତି।
ଆରେ, ଆମେ ସମସ୍ତେ ଜାଣିଛେ ସଂସାର ଭିତରେ କେବଳ ଜଣେ ନାରୀ ହିଁ ଜନ୍ମ କରେ।
ହଁ, ସ୍ତ୍ରୀ ଲୋକ ଜନ୍ମ କରନ୍ତି।
ନାଇଁ କି ଆଜ୍ଞା?
ହଁ।
କିନ୍ତୁ କାବ୍ୟ କଥା କହିଲେ, କହିଲେ ଆମର ଇଏ ବୁଝିବାଟା ନା ଭୁଲ।
କଣ ବୁଝିବା ଭୁଲ?
ସଂସାର ଭିତରେ କେବେ ହେଲେ ନାରୀମାନେ ଜନ୍ମ କରନ୍ତି ନାହିଁ।
ନାରୀମାନେ ଜନ୍ମ କରନ୍ତିନି?
ଯିଏ ପୁରୁଷ, ସିଏ ହିଁ କେବଳ ସଂସାର ଭିତରେ ଜନ୍ମ ଦିଏ।
ପୁରୁଷ ଜନ୍ମ ଦିଏ? ତାହେଲେ ସେ ଏମିତି ପୁରୁଷ କୋଉଠି ଅଛି, ସେ କୋଉ ଜନ୍ମ ଦଉଛି, ମତେ ଗୋଟେ ନାଁ କହିବେ।
ନୀଳମଣି।
ଆଜ୍ଞା।
ଆଚ୍ଛା, ତୁ କାହା ଠାରୁ ଜନ୍ମ ନେଲୁ?
ମୁଁ ବୋଉ ଠାରୁ ଜନ୍ମ ନେଲି।
ତୁ ବୋଉ ଠାରୁ ଜନ୍ମ ନେଲୁ?
ବୋଉ ଠାରୁ ଜନ୍ମ ନେଲି।
ଆଚ୍ଛା, ତୁ ବୋଉ ଠାରୁ ଜନ୍ମ ନେବା ପୂର୍ବରୁ ତୁ କୋଉଠି ଥିଲୁ?
ପୂର୍ବରୁ ବୋଉ ଠାରୁ ଜନ୍ମ ହବା ପୂର୍ବରୁ କୋଉଠି ଥିଲି?
ହଁ।
10 ମାସ ବୋଉ ପେଟରେ ଥିଲି।
10 ମାସେ ବୋଉ ପେଟରେ ରହିବା ପୂର୍ବରୁ ତୁ କୋଉଠି ଥିଲୁ?
ପୂର୍ବରୁ ମୁଁ କୋଉଠି ଥିଲି? ମୁଁ ଅଷ୍ଟ୍ରେଲିଆ ଯାଇଥିଲି କ୍ରିକେଟ ଖେଳି।
ଅଷ୍ଟ୍ରେଲିଆ ଯାଇଥିଲୁ କ୍ରିକେଟ ଖେଳିବାକୁ?
ହଁ। ଆରେ, ବୋଉ ପେଟରେ 10 ମାସ ପୂର୍ବରୁ କୋଉଠି ଥିଲି ମୁଁ କେମିତି କହିବି?
ଆରେ
ବୋଉ ପେଟରେ 10 ମାସ ପୂର୍ବରୁ ମୁଁ କୋଉଠି ଥିଲି ମୁଁ କେମିତି କହିବି? ଆଉ ମୁଁ କେମିତି କହିବି?
ତୁ ଇଏ କଥା ଜାଣିନୁ?
ସାରା କଥା ମନେ ନାହିଁ।
ଆଉ ପାଲା କରିବାକୁ କାହିଁକି ଆସିଛୁ? ଆରେ, ମା ଗର୍ଭରୁ ଜନ୍ମ ନେବା ପୂର୍ବରୁ ତତେ ଆଉ ଜଣେ ଜନ୍ମ ଦେଇଥିଲା।
ପୂର୍ବରୁ ମୋ ବୋଉ ପେଟରୁ ଜନ୍ମ ହବା ପୂର୍ବରୁ ମତେ ଆଉ ଜଣେ ଜନ୍ମ ଦେଇଥିଲା?
ହଁ।
ସେ କିଏ ସେ?
ମହାପୁରୁଷ ଅଚ୍ୟୁତ ସେ କହିଲେ।
କଣ କହିଲେ?
ବୋଲେ ପିତା ବୀର୍ଯ୍ୟ, ଯେ ପିତା ବୀର୍ଯ୍ୟ ଶୂନ୍ୟ ଶିଖେ ବିନ୍ଦୁ ଖସିଲା।
ହଁ।
ତାର ବଦଳେ ଯାଇ ବିଶ୍ରାମ ନେଲା।
କଣ ହେଲା?
ମା ଗର୍ଭକୁ ଆସିବା ପୂର୍ବରୁ ପିତା ବୀର୍ଯ୍ୟ ଶୂନ୍ୟ ଶିଖେ ବିନ୍ଦୁ ଖସିଲା।
ପୂର୍ବରୁ ହଁ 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 ହଁ
ବାପାଙ୍କର ବ୍ରହ୍ମ ବିନ୍ଦୁ ଯେତେବେଳେ ଗଲା ତୋ ମା ଗର୍ଭ, ତାପରେ ତୁ ସୃଷ୍ଟି ହେଇଛୁ ଛୁଆ ଭାବରେ ନା?
ହଁ, ବିନ୍ଦୁ ଗଲା ପରେ।
ଆଚ୍ଛା, ଏ ବିନ୍ଦୁଟା ଗଲା ପରେ ସେଥିରୁ ସୃଷ୍ଟି ହେଲା ନା ଆଉ?
ହଁ।
ଏ ବିନ୍ଦୁକୁ ସୃଷ୍ଟି କଲା କିଏ? ନା, ଯିଏ ହଉଛି ପୁରୁଷ।
ପୁରୁଷ।
କେବଳ ପୁରୁଷମାନେ ଏ ସଂସାର ଭିତରେ ଜନ୍ମ ଦିଅନ୍ତି। ଆମ ମାନଙ୍କ ନିକଟରେ ଯୋଉ ବ୍ରହ୍ମ ବିନ୍ଦୁକୁ ସୃଷ୍ଟି କଲା ଯିଏ, ସେଇ ହଉଛି ଏକମାତ୍ର ପୁରୁଷ।
ପୁରୁଷ।
ନାରୀ କଣ କେବେ ସୃଷ୍ଟି କରନ୍ତି?
ନା।
ଅଭିରାମ ପରମହଂସ କହିନାହାନ୍ତି?
କଣ କହିଲେ?
ଏ ସଂସାର ଭିତରେ ଜନ୍ମ କରେ କିଏ?
କିଏ?
କହିଲା ପୋଖରୀ ଗୋଟିକ ଚାରି ଚଉରସ, ଆରେ ଡିମ୍ବ ପାରି ଅଛି। କହିଲା ଡିମ୍ବ ପାରି ଅଛି।
ଅଣ୍ଡା ହଂସ।
ଆଜ୍ଞା, ଅଣ୍ଡିରା ହଂସ କୋଉଠି ଡିମ୍ବ ଦିଏ?
ନାଇଁ ତ।
ତାହେଲେ କେମିତି ଅଭିରାମ ପରମହଂସ କହିଲେ ଯେ ପୋଖରୀ ଗୋଟିକ ଚାରି ଚଉରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ?
ଅଣ୍ଡିରା ହଂସ।
ଯେଉଁ ହଂସଟା ଅଣ୍ଡିରା, ସିଏ ଅଣ୍ଡା ଦେଲାନି।
ଅଣ୍ଡିରା,
ଯିଏ ପୁରୁଷ ସେ ହିଁ ସୃଷ୍ଟି କରିବ, ସେ ହିଁ ଜନ୍ମ କରିବ।
ଆପଣମାନଙ୍କୁ ରାମକୃଷ୍ଣାନନ୍ଦ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ।